ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କାକଟପୁରଠାରେ 2008 ମସିହାରୁ ମା ମଙ୍ଗଳା ଅଟୋ ଆସୋସିଏସନ ସଂଘ ପୁରୀ ଜିଲ୍ଲାପାଳଙ୍କ ସ୍ୱୀକୃତି ପ୍ରାପ୍ତ ହୋଇ ଚାଲିଥିବା ବେଳେ ଗତ କିଛିଦିନ ହେବ ନୂତନ ଭାବେ ଆଉ ଏକ ଅଟୋ ଆସୋସିଏସନ ତିଆରି କରି ଏଥିରେ କେତେଜଣଙ୍କୁ ନେଇ ସଭାପତି ଦାୟିତ୍ୱ ନେଇଥିବା ଜଣେ ରାଜନେତାଙ୍କ ବିରୁଦ୍ଧରେ ପୂର୍ବତନ ଅଟୋ ଆସୋସିଏସନ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ କଲେଜ ଛକଠାରୁ ବାହାରି ତାଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ମୂଳାଗଡ଼ ତହସିଲ ଛକଠାରେ ପହଞ୍ଚିଥିଲେ। ସେଠାରେ ସମ୍ପୃକ୍ତ ସଭାପତିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ମା ମଙ୍ଗଳା ଅଟୋ ଆସୋସିଏସନର ସଭାପତି ମିହିର ରଞ୍ଜନ ଦୀକ୍ଷିତ, ସମ୍ପାଦକ କବିରାଜ କାଣ୍ଡି, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ଭୂୟାଁ, ଶେଖ ଗୟାସ, ପ୍ରଶାନ୍ତ ଦାସ, ବିନୋଦ ମହାନ୍ତି, ଇରଫାନ ଖାନ, ଦିଲ୍ଲୀପ ଦାସ, ସଞ୍ଜୟ ନାୟକ, ଜାକିର ଅଲ୍ଲୀ, ମନୋରଞ୍ଜନ ଶତପଥୀ ପ୍ରମୁଖ 170 ଜଣ ଅଟୋ ଚାଳକ ଯୋଗ ଦେଇଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।